ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତର ମାଳପୁରା ଉପ୍ରା ବିଦ୍ୟାଳୟଠାରେ ଆଜି କୃତି ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ସ୍କୁଲର ପରିବେଶ ସବୁଜ ପରିମଳ ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ହୋଇଥିବାରୁ ପିଲାମାନଙ୍କୁ ପାଠ ପଢ଼ିବାରେ ବେଶ ଆଗ୍ରହ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଏହି ବିଦ୍ୟାଳୟରୁ ତିନି ଗୋଟି ପିଲା ଉତ୍ତୀର୍ଣ୍ଣ ହୋଇଥିବା ସ୍ଥଳେ ସେଥିମଧ୍ୟରୁ ରାକେଶ ନାୟକ ଏବଂ ଶିବାନୀ ପ୍ରଧାନ ଆଦର୍ଶ ପାଇଥିଲେ ଓ ଅନ୍ୟ ଜଣେ ଛାତ୍ରୀ ରାସେଶ୍ୱରୀ ରାଉତ ନବୋଦୟ ପାଇଛନ୍ତି। ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଏ ସଫଳତା ମିଳିପାରିଛି ବୋଲି ଛାତ୍ରୀମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ସ୍କୁଲର ମୋଟ ଛାତ୍ରଛାତ୍ରୀ ସଂଖ୍ୟା 85 ଜଣ ହୋଇଥିବା ବେଳେ ସେଥିମଧ୍ୟରୁ ତିନି ଜଣ ସଫଳ ପାଇଥିବାରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ମିଶ୍ର, ସ୍ୱାଗତିକା ବେହେରା, ଅବନ୍ତୀ ରାଉତ ଓ ସ୍କୁଲର ଚେୟାରମ୍ୟାନ୍ ହିତେନ୍ଦ୍ରିୟ ବିଶ୍ୱାଳ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ସହିତ ସମ୍ମାନିତ କରିଥିଲେ।
କ'ଣ ପରିଚୟ?
ମୋ ନାଁ ରାଜେଶ୍ୱରୀ ରାଉତ। ମୁଁ ମାଳପୁରା ଗ୍ରାମରେ ରହୁଛି। ଆଉ ମୁଁ ମାଳପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ପଞ୍ଚମରୁ ଷଷ୍ଠକୁ ଉଠିଛି। ମୁଁ ନବୋଦୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ଆଗକୁ ଆଉ ଭଲ ମଣିଷ ହେବାକୁ, ଭବିଷ୍ୟତରେ ଭଲ ମଣିଷ ହେବାକୁ ଇଚ୍ଛା ରଖିଛି।
ଆପଣଙ୍କର ସଫଳତା ପଛରେ କାହାର ହାତ ଅଛି? ମାନେ ଆପଣଙ୍କର ଗୁରୁଜନ, ପିତାମାତା ନା ଶିକ୍ଷୟିତ୍ରୀ?
ମୋ ଶିକ୍ଷୟିତ୍ରୀ, ପିତାମାତା, ଗୁରୁଜନ ସମସ୍ତଙ୍କ ଆଶୀର୍ବାଦରେ ମୁଁ ଉତ୍ତୀର୍ଣ୍ଣ ହୋଇଛି।
ଆଜ୍ଞା, ଆପଣ ପରିଚୟ?
ମୁଁ ଅବନ୍ତୀ ଜେନା, ମାଳପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଲେବୁଲ୍ 4 ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ଆଜକୁ 2016 ମସିହାରୁ ଏହି ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଅଛି। ମୋର ପ୍ରତ୍ୟେକ ବର୍ଷ ପିଲା ପଞ୍ଚମ ଶ୍ରେଣୀ, ତୃତୀୟ ଶ୍ରେଣୀରେ ସ୍କଲାରସିପ୍ ସହିତ ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ହେଉଛନ୍ତି। ଆଉ ନବୋଦୟ ପିଲା ମଧ୍ୟ 16 ମସିହାରୁ ଅଦ୍ୟାବଧି ଦୁଇ ଜଣ ପିଲା ସିଲେକ୍ସନ୍ ହୋଇଛନ୍ତି। କିନ୍ତୁ ଖୁସିର ବିଷୟ, ମୋର ଅଭିଭାବକ, ପିତାମାତା ଓ ପିଲାମାନଙ୍କର ଆଗ୍ରହ, ଏକାଗ୍ରତା ପାଇଁ ମୁଁ ଏ ସ୍କୁଲ ସଫଳ ରୂପାୟନ କାର୍ଯ୍ୟରେ ନିଯୁକ୍ତି ପାଉଛି। ଚଳିତ ଶିକ୍ଷାବର୍ଷ 2022 ଓ 23ରେ ନବୋଦୟରେ ରାଜେଶ୍ୱରୀ ରାଉତ ଓ ଆମର ଆଦର୍ଶରେ ଦୁଇ ଜଣ ପିଲା ସିଲେକ୍ସନ୍ ହେଉଛନ୍ତି, ଶିବାନୀ ପ୍ରଧାନ ଓ ରାକେଶ ନାୟକ।
ଆପଣଙ୍କ ପରିଚୟ?
ମୁଁ ପ୍ରକାଶ ଚନ୍ଦ୍ର ରାଉତ, ଗାଁ ଆଟ ପୋଷ୍ଟ ମାଳପୁରା ଆଉ ବ୍ଲକ କାମାକ୍ଷାନଗର, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ।
ଆପଣଙ୍କ ଝିଅର ସଫଳତା ବିଷୟରେ କ'ଣ କହିବେ ଆପଣ?
ସଫଳତା ପଛରେ କହିବାକୁ ଚାହେଁ ଯେ ତାଙ୍କର ଶିକ୍ଷୟିତ୍ରୀମାନେ ଯଥେଷ୍ଟ ପରିଶ୍ରମ କରିଛନ୍ତି। ଆଉ ତା ଛଡ଼ା ମୁଁ ବି ନିଜେ ଘରେ ତା'ର ପଢ଼ା ପ୍ରତି ଧ୍ୟାନ ଦିଏ। ଯେଉଁ ସମସ୍ତେ ଭାବନ୍ତି ଯେ ଘରୋଇ ବିଦ୍ୟାଳୟରେ ପିଲାମାନଙ୍କୁ ଛାଡ଼ିଲେ ସେମାନେ ଭଲ ସଫଳତା ପାଇପାରିବେ, ସେତିକି ପରିଶ୍ରମ ଯଦି ସରକାରୀ ବିଦ୍ୟାଳୟରେ କରାଯାଏ, ପିଲା ତା'ଠାରୁ ଆହୁରି ଭଲ ସଫଳତା ପାଇପାରିବ। ଏ କଥା ମୁଁ ବର୍ତ୍ତମାନ କରିକି ଦେଖାଇ ଦେଇଛି।
ଆପଣଙ୍କ ଝିଅଙ୍କର ଯେଉଁ ସଫଳତା ଆପଣ ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।